ନିଜ ଦେଶ ଭାରତକୁ ଭଲ ପାଉଥିଲେ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2017ତମ ସଂସ୍କରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଇପିଏଲ୍ ପାଇଁ ନିଲାମୀ ଆସନ୍ତା ଡିସେମ୍ବର 19 ତାରିଖରେ ହେବ। ତେଣୁ ଏହା ପୂର୍ବରୁ ସମସ୍ତ 10ଟି ଫ୍ରାଞ୍ଚାଇଜ୍ ଟିମ୍ ଖେଳାଳି ରିଟେନ୍ ଏବଂ ରିଲିଜ୍ କରିଛନ୍ତି। ଗତ ଦୁଇ ଆଇପିଏଲ୍ ସିଜନରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ଦଳରୁ ବାହାର କରିଦେଇଛି। ଶୁଭ୍ରାଂଶୁ ସେନାପତିଙ୍କ ସହ ଆଉ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। ସୂଚନା ଅନୁସାରେ, 2022 ଆଇପିଏଲ୍ ପୂର୍ବରୁ ହୋଇଥିବା ମିନି ନିଲାମରେ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଚେନ୍ନାଇ। ସେ ସିଏସ୍କେ ସହ ଦୁଇଟି ସିଜନ୍ ରହିଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। କେବଳ ସବ୍ ଫିଲ୍ଡର ଭାବେ ନଜର ଆସିଥିଲେ ଶୁଭ୍ରାଂଶୁ। ଗତ ସିଜନରେ ତାଙ୍କର ଏକ ଚମତ୍କାର ଥ୍ରୋରେ ରନ୍ ଆଉଟ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଅମ୍ବାତି ରାୟୁଡୁଙ୍କ ରିଟାୟାରମେଣ୍ଟ ପରେ ଶୁଭ୍ରାଂଶୁ ଏଥର ସିଜନରେ ଦଳରେ ସ୍ଥାନ ପାଇବାକୁ ଦାବିଦାର ଥିବାବେଳେ ଆଜିଙ୍କ୍ୟ ରାହାଣେ ମିଡିଲ୍ ଅର୍ଡରରେ ଥିବାରୁ ଶୁଭ୍ରାଂଶୁଙ୍କ ପାଇଁ ପ୍ଲେଇଂ 11 ସ୍ଥାନ ନଥିବାରୁ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ରିଲିଜ୍ କରିଦେଇଛି। ଆଇପିଏଲ୍ 2024ରେ ଖେଳିବେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସ୍ ଆଗାମୀ ସିଜନ୍ ପାଇଁ ଧୋନିଙ୍କୁ ଦଳରେ ରଖିଥିବା ବେଳେ ବେନ୍ ଷ୍ଟୋକ୍ସ, ଅମ୍ବାତି ରାୟୁଡୁ, ଭଗତ ବର୍ମା, ଶୁଭ୍ରାଂଶୁ ସେନାପତି, ଶ୍ରୀସନ୍ତ ମଗଲା ଏବଂ କାଇଲ୍ ଜେମିସନଙ୍କ ଭଳି ଖେଳାଳିଙ୍କୁ ଦଳରୁ ରିଲିଜ୍ କରିଛି। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।